ଅଙ୍ଗାରବନ୍ଧ ଗ୍ରାମରେ ହାତୀଙ୍କର ଉପଦ୍ରବ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତରେ ଗତକାଲି ହାତୀର ଉପଦ୍ରବକୁ ନେଇ ଚାଷୀ ମୁଣ୍ଡରେ ଚଡ଼।
ନା ଚିତ୍ତରଞ୍ଜନ ସାହୁ, ଅଙ୍ଗାରବନ୍ଧ। ମୁଁ 1 ଏକର ଚାଷ କରିଛି, କଖାରୁ ଚାଷ, ଯାହାକି ଗାଁରୁ ସୁଧକୁ ଆଣିକି ମଧ୍ୟ କରିଛି। ତେଣୁ ମୋର 20 ଦିନ ହେଲା ଥରେ ହାତୀ ଆସିଥିଲେ, ସେଇ ପାଖେ ଯାଇଥିଲେ, କିନ୍ତୁ ଆକ୍ରମଣ ବେଶୀ ହେଇନଥିଲା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବା ଫଳରେ ବି ମଧ୍ୟ ଆଉ ଜଗା ରଖା କିଛି କରୁନାହାନ୍ତି ବା କୌଣସି ଇଏ କରୁନାହାନ୍ତି। ଆଉ କାଲି 20 କି 25 ପଟ ହାତୀ ଆସି ରାତି ପ୍ରାୟ 2ଟା ବେଳକୁ, 12ଟାରୁ 2ଟା ଭିତରେ ମୋର 1 ଏକର କଖାରୁ ପୁରା ନଷ୍ଟ ଭଷ୍ଟ, ମାଡ଼ି ମୁଡ଼ାକିନି ନଷ୍ଟ ଭଷ୍ଟ କରିଦେଇଛନ୍ତି। ଯେତିକି କ୍ଷତି ହେଇଛି, ବନ ବିଭାଗ ତରଫରୁ ଆମକୁ କ୍ଷତିପୂରଣ ମିଳିଯାଉ, ନଚେତ ଆଗାମୀ ଦିନରେ ଆମେ ଅନୁଗୁଳ ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଚଢ଼ଉ କରିବୁ ବା ଘେରାଉ କରିବୁ।
ସୂଚନା ଅନୁଯାୟୀ, ଆଜି ଏକ ମାସ ହେବ 25ରୁ 30 ଗୋଟି ହାତୀ ଆସି ପଞ୍ଚାୟତରେ ଉତ୍ପାତ ମତାଉଛନ୍ତି। ଧାନ, ପନିପରିବା, ହରଡ଼ ଚାଷ କରିବା ପାଇଁ ବ୍ୟାଙ୍କରୁ ଋଣ ଆଣି ଫସଲ କରିଥିଲେ, ଯାହାଫଳରେ ହାତୀ ପଲ ଆସି ଫସଲକୁ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛନ୍ତି। ଚାଷୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ବେହେରା, ଧନେଶ୍ୱର ବେହେରା, ଗଙ୍ଗାଧର ବେହେରା, ସନ୍ତୋଷ ଦାସ, ସତ୍ୟାନନ୍ଦ ସାହୁ, ଶ୍ରୀକାନ୍ତ ସାହୁ, ଉତ୍ତମ ପ୍ରଧାନ ଏବଂ ଏକାଦଶିଆ ସାହୁଙ୍କର ପ୍ରାୟ 7ରୁ 8 ଏକର ଧାନ ଫସଲ ଓ 4ରୁ 5 ଏକର ପରିବା ଓ ହାତୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଆଜି ଚାଷୀ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଙ୍କ ଦ୍ୱାରସ୍ଥ ହୋଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଏହି ଚାଷୀମାନେ ବ୍ୟାଙ୍କରୁ ଋଣ ନେଇ ଫସଲ କରିଥିଲେ, ତାହେଲେ ସେ ଋଣ ଶୁଝିବେ କେମିତି? ଏହା ପ୍ରତି ପ୍ରଶାସନ କେତେ ଦୂର ଆଗୁଆ? ପ୍ରଶାସନର ଅବହେଳା ଯୋଗୁଁ ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏପାଇଁ ଦାୟୀ କିଏ? କିଏ ଏହାର ଉତ୍ତରଦାୟୀ? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ଚାଷୀ ପରିବାର। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।